ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁ ହେଉଛି ଚାଣକ୍ୟ ନୀତି ଶିକ୍ଷା, ଯେଉଁକି ଆମେ ଧର୍ମ ବିଷୟରେ କଥା ହେଉଛେ। ଧର୍ମ ଉପରେ କ'ଣ ସେ ସବୁ ନୀତି ଶିକ୍ଷା ଦେଇଛନ୍ତି ଆମକୁ ଚାଣକ୍ୟ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଆରମ୍ଭ କରିବା ପୂର୍ବରୁ କହି ରଖୁଛି ଦର୍ଶକ ବନ୍ଧୁ, ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଥମ ଶିକ୍ଷା ହେଉଛି, ଭାବନା ସାରେ ଠାକୁର ଦେବତାଙ୍କର ଅଦ୍ଭୁତ ଥାନ ଘଟିଥାଏ। ଆମ ଭାବନା ଯେପରି ହେବ, ଠିକ୍ ସେହିପରି ଆକୃତି ବିଶିଷ୍ଟ ଦେବାଦେବୀ ଆମକୁ ଦେଖାଯିବେ। ମାଟି, ପଥର, କାଠ ବା ଧାତୁରେ ମୂର୍ତ୍ତି ତିଆରି ହୋଇପାରେ। ପୂଜା କରିବାର ନିଷ୍ଠା ହିଁ ଶ୍ରେଷ୍ଠ ନୈବେଦ୍ୟ। ଆତ୍ମାର ଶ୍ରଦ୍ଧା ସବୁଠାରୁ ବଡ଼ ପୂଜା। ଫଳ ଆଶା ରଖିବା ଆଗରୁ ଭଗବାନଙ୍କୁ ଶ୍ରଦ୍ଧା କରିବା ଆବଶ୍ୟକ। ବିଷୟ ବାସନା, ଭୋଗ ଲାଳସା ସବୁ ଅଧର୍ମର ମୂଳ ବୀଜ। ଏସବୁଠାରୁ ନିଜକୁ ଦୂରେଇ ରଖିବା ବିଜ୍ଞତାର ପରିଚୟ। ସତ୍ପଥ ଶ୍ରେଷ୍ଠ ପଥ। ଏ ପଥରେ ଚାଲିଲେ ପାଦରେ କଣ୍ଟା ଲାଗେ ନାହିଁ। ସତ୍ ସତ୍ୟ ମହାନ, ସତ୍ୟ ସନାତନ। ଚନ୍ଦ୍ର, ସୂର୍ଯ୍ୟ, ବାୟୁ, ଜନ୍ମ, ମରଣ ସବୁକିଛି ସତ୍ୟ ଉପରେ ଆଧାରିତ। ସତ୍ୟକୁ ଛାଡ଼ିଦେଲେ ସବୁ ମିଥ୍ୟା, ଅଳିକ, ଅସାର। ଆଶାନୁରୂପ ଫଳ ନ ମିଳିଲେ ଅଧୈର୍ଯ୍ୟ ନ ହୋଇ ଧୈର୍ଯ୍ୟର ସହିତ ଅଧିକ ସୁଫଳ ପାଇଁ ପ୍ରଯତ୍ନ ଜାରି ରଖିବା ଉଚିତ। ମୃତ୍ୟୁ ହେଉଛି ସବୁଠାରୁ ଅଧିକ ଶକ୍ତିଶାଳୀ। ମୃତ୍ୟୁ ପାଖରେ ଉଚ୍ଚ ନୀଚ, ଛୋଟ ବଡ଼, ଧନୀ ଗରିବ, ରାଜା ପ୍ରଜା, ଦେବ ଦାନବର କିଛି ଫରକ ନାହିଁ। ସେ ସମସ୍ତଙ୍କୁ ସମାନ କରିଦିଏ। ମୃତ୍ୟୁକୁ ସଚେତନ ପ୍ରାଜ୍ଞ ବ୍ୟତୀତ ଅନ୍ୟ ସମସ୍ତେ ଡରନ୍ତି। ମୃତ୍ୟୁ ସଦା ଜାଗ୍ରତ, ସେ କେବେ ଶୋଇପାରେନା। ପ୍ରତି ମୁହୂର୍ତ୍ତରେ ସେ ଅପେକ୍ଷା ରଖୁଥାଏ କାହାକୁ ନା କାହାକୁ। ମୃତ୍ୟୁ ପ୍ରତି ସମସ୍ତେ ସଚେତନ ହୋଇ କାମ କରିବା ଆବଶ୍ୟକ। ଜୀବନର ଲକ୍ଷ୍ୟ ମନ୍ଦ କାର୍ଯ୍ୟ ନୁହେଁ, ଭଲ କାମ ଓ ପରୋପକାର ଅଟେ। ପ୍ରାଣୀ ଯେପରି କର୍ମ କରେ, ସେହିପରି ଫଳ ପାଇଥାଏ। କର୍ମ ହିଁ ଶ୍ରେଷ୍ଠ ଧର୍ମ। ସତ୍କର୍ମ କରିନପାରିଲେ ଜୀବନ ବୃଥା, ମୋକ୍ଷ ପ୍ରାପ୍ତି ଘଟେ ନାହିଁ। ମଣିଷ ସଂସାର ମାୟାଜାଲରେ ବାନ୍ଧି ହୋଇଥାଏ। ତା ଆଖିରେ ସ୍ୱାର୍ଥ, ଲୋଭ, ମୋହର ଅନ୍ଧପୁଟୁଳି ବନ୍ଧା ହୋଇଯାଏ। ଏସବୁ ଉର୍ଦ୍ଧ୍ୱରେ ରହିପାରିଲେ ଜଣେ ମରଣ ବିଜୟୀ ହୋଇପାରିବ ନାହିଁ। ମୃତ୍ୟୁ କାଳରେ ଧନ, ସମ୍ପଦ, ଯଶ, ଗୌରବ କିଛି ସାଥିରେ ଯାଏ ନାହିଁ। କେବଳ କର୍ମ ହିଁ ମଣିଷକୁ ଅମର ରଖେ। ଅନ୍ୟର ମଙ୍ଗଳ କାମନା କରୁଥିବା ଲୋକ ହିଁ ଆତ୍ମଶାନ୍ତି ଲାଭ କରିପାରେ। ତ ଦର୍ଶକ ବନ୍ଧୁ, ଆଜିର ଏହି ଚାଣକ୍ୟ ନୀତି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ ଦେବେ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିଦେବେ, ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ବି ନିହାତି ଦବାଇ ଦେବେ ନୂଆ ନୂଆ ଏହିପରି ଚାଣକ୍ୟ ନୀତି ଓ ଜ୍ଞାନ ପାଇବା ପାଇଁ। ଧନ୍ୟବାଦ।